ଭାରତୀୟ ବ୍ୟଞ୍ଜନରେ ପ୍ରତ୍ୟେକ ଖାଦ୍ୟରେ ହଳଦୀ ପଡ଼ିଥାଏ। ଏହା ଖାଦ୍ୟକୁ ରଙ୍ଗ କରିବା ସହିତ ଏଥିରେ ଭରି ରହିଛି ଅନେକ ଗୁଣ। ସେଥିପାଇଁ ଆମ ଖାଦ୍ୟ ସହ ଆମ ପରମ୍ପରାରେ ମଧ୍ୟ ଯୋଡ଼ି ହୋଇ ରହିଛି ହଳଦୀ। ପ୍ରତ୍ୟେକ ରୋଷେଇ ଘରେ ଉପଲବ୍ଧ ଏହି ହଳଦୀ ଅଧିକ ଖାଇବା ମଧ୍ୟ ବିପଜ୍ଜନକ। ହଳଦୀରେ ଆଣ୍ଟିଅକ୍ସିଡେଣ୍ଟର ପରିମାଣ ଅଧିକ। ଯନ୍ତ୍ରଣା ଦୂର କରିବା ଠାରୁ ଆରମ୍ଭ କରି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଏହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏ ଦୃଷ୍ଟିରୁ ଏହା ଶରୀର ପାଇଁ ଖୁବ୍ ହିତକାରୀ। ତେବେ ଆବଶ୍ୟକତା ଠାରୁ ଅଧିକ ହଳଦୀ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଅତ୍ୟଧିକ ହଳଦୀ ଖାଇଲେ କିଡନୀ ଓ ଲିଭର ଉପରେ ପ୍ରଭାବ ପଡ଼ିଥାଏ। ଏଥିରେ ଥିବା କରକ୍ୟୁମିନ୍ ତତ୍ତ୍ୱ ଯୋଗୁଁ ହଳଦୀକୁ ସୁପରଫୁଡ୍ ବୋଲି କୁହାଯାଉଛି। ମାତ୍ର ଏହାର ପରିମାଣ ଅଧିକ ହେଲେ ଡାଇରିଆ, ବଦହଜମି ଆଦି ସମସ୍ୟା ଦେଖାଦିଏ। ସେହିପରି ହଳଦୀରେ ଅକ୍ସାଲେଟ୍ସର ପରିମାଣ ଅଧିକ ଥିବାରୁ କିଡନୀରେ ଷ୍ଟୋନ୍ ହେବାର ଆଶଙ୍କା ମଧ୍ୟ ଅଧିକ। ଅବଶ୍ୟ ଆବଶ୍ୟକ ମୁତାବକ ହଳଦୀ ଖାଇବା ଯକୃତ ପାଇଁ ହିତକର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଦିନକୁ 2000 ମିଲିଗ୍ରାମରୁ ଅଧିକ ହଳଦୀ ଖାଇବା ଅନୁଚିତ। ତେବେ ଦିନକୁ 500 ମିଲିଗ୍ରାମର ହଳଦୀ ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର। Bureau report, Odisha Bhaskar.